ଅଶାନ୍ତ କଟକ। ହତ୍ୟାକାଣ୍ଡ ସାଙ୍ଗକୁ ବୋମାମାଡ଼। ଖାନନଗରରେ ଦିନ ଦ୍ୱିପହରେ ଏକ ଜଳଖିଆ ଦୋକାନକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏହାର 24 ଘଣ୍ଟା ନ ପୂରୁଣୁ ଓଏମ୍ପି ଛକ ନିକଟରେ ଜଣେ ଏସ୍ସିବି ମେଡିକାଲ ପରିସରରେ ଜଣଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସହରର ସୁରକ୍ଷା ଉପରେ ପୁଣି ଉଠିଛି ପ୍ରଶ୍ନ।
ପୁଣି ଅଶାନ୍ତ ବାଣିଜ୍ୟ ନଗରୀ କଟକ। ବୋମା ମାଡ଼ ସାଙ୍ଗକୁ ହତ୍ୟା। ଗୋଟିଏ ଦିନରେ ଦୁଇ ଜଣଙ୍କ ଗଲା ଜୀବନ। ମଙ୍ଗଳବାର ସମୟ ପାଖାପାଖି 9:30, ଖାନନଗର ଅଞ୍ଚଳରେ ଥିବା ଏକ ଜଳଖିଆ ଦୋକାନକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଘଟଣାରେ କାହାର କିଛି କ୍ଷତି ହୋଇନଥିଲେ ସୁଦ୍ଧା ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନୀ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଚାଉଳିଆଗଞ୍ଜ ଥାନା ନିକଟ ଓଏମ୍ପି ଛକ ପାର୍କ ଆଗ ଓ ଏସ୍ସିବି ମେଡିକାଲ ପରିସରରେ ଦୁଇ ଜଣଙ୍କ ତଣ୍ଟି କାଟି ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ।
ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ ହେଇଛି ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡର, ଯେତେବେଳେ କେହି ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ, ଯେଉଁ ପର୍ଯ୍ୟନ୍ତ ଧରିନି ତ କହିହେଉନି। ଆମେ ଦୁଇ ତିନୋଟି ଜିନିଷ ଏବେ କରିବୁ ଏ ବିଷୟରେ। ଗୋଟିଏ ହେଲା, ଯେଉଁମାନେ ଶୋଉଛନ୍ତି ରାସ୍ତାରେ, ଆମେ ପ୍ରାୟ ସେମାନଙ୍କୁ ଆୱେର କରିବୁ ଏବଂ ତାଙ୍କୁ ଗୋଟିଏ ଜାଗାରେ ଯଦି ହେବ ନେଇକରି ପୁଲିସ ରହିବ ଏବଂ ସେ ଜାଗାରେ ତାଙ୍କର ଗୋଟେ ସେଫ୍ଟି ଦୃଷ୍ଟିରୁ ସେୟା କରିବ।
ହତ୍ୟାର ଶିକାର ହୋଇଥିବା ଦୁଇ ଜଣ ଦିନ ମଜୁରିଆ। ତେବେ ଏପରି ଘଟଣା କିଏ କାହିଁକି ଘଟାଇଲା, ସେ ନେଇ ପୋଲିସ କମିଶନର ଓ ଡିସିପି ତଦନ୍ତ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ପୋଲିସ ପକ୍ଷରୁ ସଚେତନତା କରାଯିବା ସହ ରାତ୍ରି ଆଶ୍ରୟସ୍ଥଳୀ ରଖାଯିବ ବୋଲି କହିଛନ୍ତି କମିଶନର। ସେପଟେ ଏହି ଘଟଣା ପରେ ପୋଲିସର ନାଇଟ୍ ପେଟ୍ରୋଲିଂ ଉପରେ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ମୁଁ ଠିଆ ହେଇଥିଲି, କ'ଣ ଗୋଟେ ଫୁଟିଲା, ଜୋର ସାଉଣ୍ଡ ହେଲା। ମୁଁ ଭାବିଲି ଇଲେକ୍ଟ୍ରିକ୍ କରେଣ୍ଟ ଫରେଣ୍ଟ ଫୁଟିଲା କି, ଦେଖିଲା ବେଳକୁ ଧୂଆଁ ଏତେ ଜୋର ହେଲା ମୋ କାନ ବସିବାରେ। ମୁଁ ପୁଅ, ସାନ ପୁଅ ସେପଟୁ ଆସୁଥିଲା, ପଚାର ମୁଁ କହିଲା କ'ଣ ହେଲା? ମୁଁ କହିଲି ବଲ୍ ବୋଧେ। ନାହିଁ, ସେ ବମ୍ ପକେଇକି ପଳେଇଗଲେ। ଆମେ ଉପରେ ଠିଆ ହେଇଛୁ, ଆମେ ଆଉ ଜାଣିନା। ଦେଖିଲା ବେଳକୁ ତଳେ ସେଠି ବମ୍ ପଡ଼ି ଫାଟିଯାଇଛି, ସେ କାନ୍ଥରେ ଫାଟିଯାଇଛି। ଆଉ ମୁଁ କାନକୁ ତ କିଛି ଶୁଭିଲାନି, ତାବଦା ହେଇଗଲି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ, କିଛି ଧୂଆଁ ଜୋରସେ ହେଲା।
ବିଶେଷ କରି କଟକ ସହରରେ ଯେଉଁଭଳି ଭାବରେ ଏଇ 2-4 ଦିନ ଭିତରେ ଏଭଳି ଭାବରେ ଗଣ୍ଡଗୋଳ, ଏଭଳି ଭାବରେ ହତ୍ୟାକାଣ୍ଡ ଘଟିଯାଇଛି, ମାନେ ଅକାମୀ ହେଇଗଲା ଭଳିଆ ଲାଗୁଛି। ପୋଲିସ ପ୍ରଶାସନ ସହ ଏ ପୁରା ରାଜ୍ୟ ସରକାର ମଧ୍ୟ ଅକାମୀ ଭଳିଆ ଲାଗୁଛି। କୌଣସି ପେଟ୍ରୋଲିଂ ଫେଟ୍ରୋଲିଂ କିଛି ହେଉନାହିଁ। କଟକ ସହର ପୁରା ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲିଗଲାଣି।
ସୋମବାର ବିଳମ୍ବିତ ରାତିରେ ଜଣକୁ ହତ୍ୟା କରାଯାଇଥିବା ବେଳେ ପୁଣି ଦୁଇ ଜଣଙ୍କୁ ହତ୍ୟା ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ୍।